ଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ତେବେ ଯଦି କାହା ଭାଷା ଆପଣ ବୁଝିପାରିବେ ନାହିଁ କିମ୍ବା ଆପଣଙ୍କ ଭାଷା ଅନ୍ୟମାନେ ବୁଝିପାରିବେ ନାହିଁ, ତେବେ ଜୀବନ ଧାରଣ ଏକ ପ୍ରକାର କଷ୍ଟକର ହୋଇଯିବ। ତେବେ ଯଦି କାହା ଭାଷା ଆପଣ ବୁଝିପାରିବେ ନାହିଁ କିମ୍ବା ଆପଣଙ୍କ ଭାଷା ଅନ୍ୟମାନେ ବୁଝିପାରିବେ ନାହିଁ, ତେବେ ଜୀବନ ଧାରଣ ଏକ ପ୍ରକାର କଷ୍ଟକର ହୋଇଯିବ। ଭାରତ ଏଭଳି ଏକ ଦେଶ ଯେଉଁଠାରେ ବିଭିନ୍ନ ପ୍ରକାରର ରହସ୍ୟ ଲୁଚି ରହିଛି, ଯାହାର ଉନ୍ମୋଚନ କରିବାକୁ ଗଲେ ଏକ ଯୁଗର ଅବସାନ ହୋଇଯିବ। ତେବେ ଭାରତର ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣିଥିବେ। ହିମାଚଳ ପ୍ରଦେଶର ଏକ ରହସ୍ୟମୟ ଗାଁ ରହିଛି। ଏହି ଗାଁର ଲୋକ ଅତି ଅଦ୍ଭୁତ ଭାଷାରେ କଥାବାର୍ତ୍ତା କରନ୍ତି, ଯାହା ଅନ୍ୟ କୌଣସି ଲୋକ ବୁଝିବା ଅସମ୍ଭବ ହୋଇଥାଏ। ଏହି ଭାଷାକୁ କାନାଶୀ ନାମ ଦିଆଯାଇଛି, ଯାହା ବହୁ ରହସ୍ୟଜନକ। ସେଠାରେ ଲୋକେ ଏହାକୁ ଏକ ପବିତ୍ର ଭାଷା ବୋଲି ବିବେଚନା କରିଥାନ୍ତି। ଏହି ଭାଷାର ଏକ ସ୍ୱତନ୍ତ୍ର କଥା ହେଉଛି, ଦୁନିଆର ଆଉ କେଉଁଠି ଏହି ଭାଷାରେ କେହି କଥାବାର୍ତ୍ତା କରନ୍ତି ନାହିଁ। ହିମାଳୟ ଶିଖରରେ ଥିବା ଏହି ଗ୍ରାମର ନାମ ହେଉଛି ମାଲାନା। ଏହାର ଚତୁଃପାର୍ଶ୍ୱରେ ବରଫର ପାହାଡ଼ ଘେରି ରହିଛି। ଗାଁଟିର ଲୋକସଂଖ୍ୟା ପାଖାପାଖି 2000 ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁଟି ଖୁବ୍ ସୁନ୍ଦର। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାକୁ ବିଶ୍ୱର ସବୁ ସ୍ଥାନରୁ ଲୋକ ଆସିଥାନ୍ତି।